ଉତ୍କଳ ଦିବସ ପାଇଁ ଟାଟା ଟିର ଉତ୍କଳ କି କଳା ଅଭିଯାନ। ବିଶ୍ୱସ୍ତରୀୟ ବ୍ରାଣ୍ଡ ଟାଟା ଟି ପ୍ୟାକେଟରେ ଓଡିଶା ହସ୍ତଶିଳ୍ପ ଆଉ କାରିଗରୀର ଝଲକ। ଉତ୍କଳ ଦିବସ ଅବସରରେ ଓଡ଼ିଶାକୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏହି ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି ଟାଟା ଟି। ଆଜି ଏକାମ୍ର ହାଟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଏହାକୁ ଲଞ୍ଚ କରିଛନ୍ତି ଟାଟା କଞ୍ଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍ର ସଭାପତି ପୁନିତ ଦାସ। ସମ୍ବଲପୁରୀ ବାନ୍ଧ, ସୋନପୁରୀ ବାନ୍ଧ, ତା ସହିତ ବୋମକେଇ, ବରଗଡ଼ର ପଶାପାଲି, କଳାହାଣ୍ଡିର ହାବାସପୁରୀ, ଗଞ୍ଜାମର ବମକେଇ, ଗୋପାଳପୁରର ମାଣିଆବନ୍ଧ, ସେହିପରି ଖୋର୍ଦ୍ଧାର ଧଳାପଥର, ଜଗତସିଂହପୁରର ବଡ଼ବାଗ, ଯାଜପୁରର ଟସର ଶିଳ୍ପ, କଟକର ଖଣ୍ଡୁଆ, ମୟୂରଭଞ୍ଜର ସାନ୍ତାଳୀ ଆଉ କୋରାପୁଟର କାଟପାତ ଭଳି କାରିଗରୀକୁ ଏଥିରେ ସ୍ଥାନ ଦିଆଯାଇଛି। ଏସବୁ ହସ୍ତଶିଳ୍ପକୁ ନେଇ ଏକ ଟି ଟେବୁଲ ବୁକ୍ ମଧ୍ୟ ପ୍ରସ୍ତୁତ କରିଛି କମ୍ପାନୀ। ହସ୍ତତନ୍ତ୍ର କାହାଣୀକୁ ଆହୁରି ଜୀବନ୍ତ କରିବାକୁ ବୁଣାକାରମାନଙ୍କର ସୂକ୍ଷ୍ମ କାହାଣୀକୁ ନେଇ ମଧ୍ୟ ଚଳଚ୍ଚିତ୍ର Sound of the Loom Tata Tea ପକ୍ଷରୁ ପ୍ରସ୍ତୁତ ହୋଇ ଆଜି ରିଲିଜ୍ କରାଯାଇଛି। ଏକାମ୍ର ହାଟରେ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ମେଳାର ମଧ୍ୟ ଆୟୋଜନ କରିଛି ଟାଟା ଟି, ଯେଉଁଥିରେ ଏସବୁ 9 ଜିଲ୍ଲାର 15ଟି ହସ୍ତଶିଳ୍ପର ପ୍ରଦର୍ଶନୀ ରହିଛି। 3 ଦିନ ଧରି ଚାଲିବ ଏ ମେଳା।
जो है, हम सबको पता है, कला के लिए बहुत प्रसिद्ध है। इनफैक्ट पुराना नाम भी उड़ीसा का उत्कला है, जिसका मतलब उत्कृष्ट कला होता है। तो ऐसी एक कला में से है हैंडलूम्स की कला, जो कि बहुत ही फेमस है, ना सिर्फ उड़ीसा में but world famous also. So हमने जो है उड़ीसा के कारीगरों के साथ, जाने माने कारीगरों के साथ काम किया और हमने ऐसे 9 हैंडलूम्स को, जो कि उड़ीसा में प्रसिद्ध हैं, उनको सामने लेके आई और उसको अपने पैकेजिंग के द्वारा, उसको अपनी टी बुक, जो कि यहाँ पे आप देख सकते हैं, के द्वारा उसको कला के बारे में बात करी।
ଆମ ଲୋକମାନଙ୍କର ଯେଉଁ କଳା ସାମଗ୍ରୀ ହୁଏ, ତାକୁ ଏତେ ଆଡ଼ଭର୍ଟାଇଜମେଣ୍ଟ ନଥାଏ, କାରଣ ଗରିବ ଦେଶ। ଗରିବ ଦେଶର ଯେଉଁ କଳାକାରମାନେ ଶାଢ଼ୀ ବୁଣନ୍ତି, ପଥର ମୂର୍ତ୍ତି କରନ୍ତି, ସେମାନେ ବହୁତ ଗରିବ। ତେଣୁ ଏମାନେ ଯେଉଁ କାର୍ଯ୍ୟ କରନ୍ତି, ତାକୁ ମିଡ଼ିଆ ହିଁ ପ୍ରସାର ପ୍ରଚାର କରାଏ। ଆଜି ଟାଟା ଟି ଏଇ ଯେଉଁ ପଦକ୍ଷେପ ନେଇଛି, ମୋର ଅନୁରୋଧ, ଗୋଟେ ବଡ଼ ସୋପାନ ନେଇଛି। ଯଦି ଟାଟା ଟି ଦ୍ୱାରା ଓଡ଼ିଶାର ହସ୍ତତନ୍ତର ସାମଗ୍ରୀ ସାରା ପୃଥିବୀରେ ବ୍ୟକ୍ତ ହୋଇପାରିବ, ତାହେଲେ ଆମର ବୁଣାକାର ଭାଇ ଭଉଣୀମାନେ, ତାଙ୍କ ପରିବାରର ପିଲାମାନେ ଆଉ ସୁରଟ ଯିବେନି କାମ କରିବା ପାଇଁ।
ଟାଟା ଟି ପ୍ରିମିୟମ୍ ଦ୍ୱାରା ଅର୍ଗାନାଇଜ୍ ହେଇଛି ଯେଉଁ ଗୋଟେ ସୁନ୍ଦର ଇନିସିଏଟିଭ୍, ଗୋଟେ ଏକ୍ଜିବିସନ୍, ଯେଉଁଟାକି ଓଡ଼ିଶାର ହସ୍ତତନ୍ତ କଳାକୁ ପ୍ରୋତ୍ସାହନ ଦିଆଯାଇପାରୁଛି। ସବୁ ୱିଭର୍ସମାନଙ୍କୁ ସେମାନେ ଯାହା ପ୍ରାପ୍ୟ ପାଇବା କଥା ବା ସେମାନେ ଯେଉଁ ନାଁ ପାଇବା କଥା, ସେଇଟା ପାଇବା ପାଇଁକି ସାହାଯ୍ୟ କରିବା ପାଇଁକି ଏତେ ସୁନ୍ଦର ଗୋଟେ ପଦକ୍ଷେପ। ଆଉ ସବୁ ପ୍ୟାକେଜିଂ ମଧ୍ୟ ଚେଞ୍ଜ ହେଇଛି, ଆପଣମାନେ ଦେଖିପାରିବେ ଟାଟା ଟିର ଟି ପ୍ୟାକେଟ୍ରେ। So that's a very nice initiative ଯେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ଓଡ଼ିଶାର ଏଇ କାରିଗରୀକୁ ସାମ୍ନାକୁ ଆଣିବା ପାଇଁକି ଗୋଟେ ଚେଷ୍ଟା କରିଛି, and very happy to be a part of this initiative.
ଆମର ଉତ୍କଳ ଦିବସ ସେଲିବ୍ରେସନ୍ ପାଇଁ ଆମର ଟାଟା ଟି ପ୍ରିମିୟମ୍ ସ୍ପନ୍ସରସିପ୍ରେ ଯେଉଁ ଏକ୍ଜିବିସନ୍ ହେଇଛି, I am really overwhelmed to have be a part of this event and ବହୁତ ଭଲ ଲାଗୁଛି। ଏତେ ଜାଗାରୁ, I think 9ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ବୁଣାକାରମାନେ। ସେମାନେ ପ୍ରକୃତରେ ବହୁତ କଷ୍ଟ କରୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଆମେ ଆଜି ପିନ୍ଧିପାରୁଛୁ, ଆମେ ଯେଉଁଟା ଟ୍ରେଣ୍ଡିଂରେ ରହୁଛୁ, ଆମେ ଏତେ ସୁନ୍ଦର ଦେଖାଯାଉଛୁ, ତାଙ୍କର ହାର୍ଡ଼ୱାର୍କର ଇଫର୍ଟ ହିଁ ଏଇଟା।